Our hearts beat.
Sunday ସକାଳୁ ଜାନ୍ କପଡ଼ା ଫୋଲ୍ଡ କରୁଛେ। ମୁଁ ଏବେ ଯାଉଛି ଜଳଖିଆ ବନେଇ। କାଲି ଆମର ହେଇଥିଲା, ମୁଁ ଟ୍ରାଏ କରିଥିଲି ଇଡ଼ଲି ଆପମ୍, ଆକ୍ଚୁଆଲି ଚାଉଳର। ତ ମୁଁ ଆପଣମାନଙ୍କୁ ପରେ ଭିଡ଼ିଓ ସେୟାର କରି। କାଲି ଖାଇଥିଲୁ, ପର ଡାବାଟି ବଳକା ହେଇଯାଇଥିଲା ଫ୍ରେଣ୍ଡସ୍। ତ ଜାନ୍ ଏଠି ମୋ ପାଇଁ କେତେ ଜିନିଷ କଟାକଟି କରି ରଖିଦେଇଥିଲେ, ଆଉ ମୁଁ ଯେ ସେଇଟା ସାଇଜ୍ କରୁଥିଲି କପଡ଼ା ପତ୍ର। ବଟ୍ ଜାନ୍ କହିଲେ, ମୁଁ କରୁଛି, ତମେ ଯାଅ। ତାଙ୍କେ ବ୍ରେକଫାଷ୍ଟ ବନାଉଥିଲେ, ମୁଁ କହିଲି ମୁଁ ବନେଇ ଦେଉଛି ଫଟାଫଟ। ହଁ, ଫ୍ୟାନ୍ ଚାଲୁ କରି ତାଙ୍କେ ଏଠି ଦେଖୁଛନ୍ତି ବାହାର ଦେଶର। ପିଆଜ, ଟମାଟୋ, ଗାଜର। ଠେଚାର ସ୍ମେଲ୍ ବହୁତ ଆସୁଛି। ଜାନ ଅଦା, ରସୁଣ, କଞ୍ଚାମରିଚ ସବୁ କୁଟିକି ରଖିଛନ୍ତି। ଆଇରେ ପକେଇକିରି ମସଲା ମସ୍ତ ଏଇଟା କରିବାକୁ କହୁଥିଲେ, ଅଣ୍ଡା ବି ପକ ବୋଲି କହୁଥିଲେ। ଦେଖିବା କ'ଣ କରିବା, ଆକୁ ଗୁଣ୍ଡ ଗୁଣ୍ଡ କରିଦେବୁ। ଏଇଟା ସିମିଆ ତ ଗଲା ଫ୍ରେଣ୍ଡସ୍। ଆଉ ବଟ୍ ପେଲିବାର ଇଡ଼ଲି ଆପମ କରିଥିଲି କାଲି, ପନିର ମଟର ସହିତ କରିଥିଲି, କିନ୍ତୁ ବ୍ଲଗ୍ କରିନଥିଲି। ତ ସକାଳୁ ଜାନ କହିଲେ, ଏଟା ବ୍ରେକଫାଷ୍ଟ କରିଦା, ଆକୁ ଗୁଣ୍ଡ କରିକି ଉପମା କରିଦିଅ। ମୁଁ କହିଲି ଠିକ୍ ଅଛି, ଦୁଇଟା ଟ୍ରାଏ କରିବାକୁ ହେଇଯିବ। ମୁଁ କହିଲି ଓକେ। ବାବୁ, ମୋ ପାଇଁ ନା ସୋରିଷ କାଟିଦିଅ ଟିକେ। ଏଠି ବିରି ଯାଇ, ଜିରା, ସୋରିଷ ସରିଯାଇଛି ଫ୍ରେଣ୍ଡସ୍, ଆଉ ଚଣା ଯାଇ। ଜାନୁ ମେରସୁଙ୍ଗା ପତ୍ର କାଟିଏ ନା ଫ୍ରେଣ୍ଡ, ମେରସୁଙ୍ଗା ପତ୍ର କାଟିଲେ ଟିକି ଟିକି କରି କାଟି ଦେଉଛେ। ମଟର ଅଛି ନା ନାଇଁ ଦେଖିବାକୁ ପଡ଼ିବ। ଆର ଖୁସବୁ ବହୁତ ଭଲ ଆସୁଛି ଫ୍ରେଣ୍ଡସ୍। ଜାନ କେତେ ମସ୍ତ କୁଟିଛନ୍ତି ଦେଖନ୍ତୁ। ସକାଳର ମର୍ଣ୍ଣିଂଟା ବହୁତ ଭଲ ଅଛି। ୱାଓ, ଅଣ୍ଡା ପକାଇ ମଟର ଏଇଟାର ଏ ଚାମଚଟା କିଛି ଭଲ ନାହିଁ ଫ୍ରେଣ୍ଡସ୍। ଏ ଡାବାଟା ଭଲ, ମାନେ କଣ୍ଟେନରଟା ଭଲ, ସଲ୍ଟର ଲକଡ଼ିର, ବଟ୍ ଚାମଚଟା ଭଲ ନାହିଁ, ସ୍ପୁନଟା ବିଲକୁଲ ବି ଭଲ ନାହିଁ। ସବୁ ଟିକେ ଟିକେ କରିଦେଲେ ଆହୁରି ଏତେ ଯାହା ବଳିକି ତ ଜାନ୍ କହୁଛେ ନାହିଁ, ସବୁ ଯାକ ଖାଇ ହେବନି। ଜାନ୍କୁ ଟିକେ ଅଣ୍ଡା ପକେଇଲା ଭଲ ଅଛି, ଜାଦା ପକେଇନି, କାହିଁକିନା ଭେଜିଟେବୁଲ୍ ବହୁତ ହେଲା, ଫିର୍ ବଳକା ହେବ ବୋଇଲେ। ମୁଁ କହିଲି ଖାଇବାକୁ ଥିବ ତମକୁ ସିଝା ଅଣ୍ଡା ଅଛି କୁହ। ତ ଏଟା ମୁଁ ଏବେ ପକଉଛି। ଥାଉ, ଗଡ୍ ବ୍ଲେସ୍ you. ଜାଦା ହେଇଯିବ ପକେଇଲେ, ସବୁ ଯାକ ଖାଇପାରିବନି। ଆଉ ପକେଇ ଯା ପକେଇ।
ନାଇଁ, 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 ନାଇଁ।
ଟିକେ ଆଉ ଥରେ କେବେ ଖାଇଦା, ମତେ ଲାଗୁଛି ଆଉ ଗୋଟେ ଦିନ ଆଉ ଥରେ ବ୍ରେକଫାଷ୍ଟ କରି ଖାଇଦା।
ଆରେ ମୁଁ ଖରାବେଳୁ ତରକାରୀ ଆଣି ଖାଇଦେବି।
ହଁ, ଚଳିବ। ତାଙ୍କେ ଚିଙ୍ଗୁଡ଼ି ଆଣିବେ, ଚିଙ୍ଗୁଡ଼ିରେ ଖାଇଲେ ଖାଇଲେ, ନାଇଁ ନାଇଁ, ଆଉ ଥରେ ବ୍ରେକଫାଷ୍ଟ କଲେ ଖାଇଦେଲେ ବି ଚଳିବ, ସେମିତି କିଛି ନାହିଁ। ଅଣ୍ଡା ପକେଇ ଦିଆ କରୁଛନ୍ତି ତ ମୁଁ କହିଲି ଠିକ୍, ଏତିକି ବ୍ରେକଫାଷ୍ଟ କରିଦେବା, ସବୁ ଯାକ ଖାଇପାରୁନୁ। ବ୍ରେକଫାଷ୍ଟ ଆମେ ବହୁତ କମ୍ ଖାଉଛୁ, ଫିର୍ ବି ଆଜି ଟ୍ରାଏ କଲୁ। ମୁଁ କହିଲି ଠିକ୍। ବେସିନ୍ ହେରା ସବୁ ଘଷା ଘଷି କଲି, ସକାଳର ସବୁ କାମ ସରିଲା, ଘର ଝାଡ଼ୁ ପୋଛା ସବୁ କଲା। ଆଉ ଏଇଟା ନା ଫ୍ରେଣ୍ଡସ୍, ଆକ୍ଚୁଆଲି ଏଇଟା ନାଇଫ୍ ଧାର କରିବାଟା, ଏଇଟା ମୋତେ ବହୁତ ଇମ୍ପୋର୍ଟାଣ୍ଟ। ମୋର ଏ ଦୁଇଟା ଯାକ ବହୁତ ଇମ୍ପୋର୍ଟାଣ୍ଟ। କିଛି ବି ପ୍ୟାକିଂ ସାମାନ ଓପନ୍ କଲେ ତାକୁ ପ୍ୟାକ୍ କରିବା ପାଇଁ ବୋଲି, ଆଉ ଏଇଟା ମୋର ନାଇଫ୍ର ଧାର କରିବା ପାଇଁ। ତ ଏମିତି ସକାଳର ସବୁ କାମ ସରିଲା। କ୍ଷୀର ଗରମ କରି ରଖିଛି, ଆକୁ କ୍ଷୀର ଥଣ୍ଡା ହେଇନି, ତ ମୁଁ ଆକୁ ଫ୍ରିଜ୍ରେ ଏବେ ରଖିବି। ଆଉ ଏଠି ଓଧାନି ହେରା ବି ସବୁ ପ୍ରିପେୟାର କରିଦେଉଛି। ସବୁ ପ୍ରିପେୟାର କରିଦେଇ ସାଫ୍ କରିଦେଇ ବେଲେ ବେଶୀ ତ ଆଉଥରେ କିଚେନ୍ ଗନ୍ଧିଆ ଆଗା। ବଟ୍ ସକାଳର କାମ ସରିଛି, ଘରର ଝାଡ଼ୁରୁ ସବୁ କାମ ସରିଗଲାଣି। ଆଉ ଗୋଟେ କ'ଣ ତ ଅର୍ଡ଼ର ଆସିଛି, ମୁଁ ଆକୁ ଏବେ ପରେ ଜାନ୍ କ'ଣ ଅର୍ଡ଼ର କରିଥିଲେ ମୋ ପାଇଁ। ତ ମୋତେ ଲାଗୁଛି ଏଇଟା ମୁଁ କହିଥିଲି, ଗୋଟେ ଗ୍ଲାସ୍ଟି କହିଥିଲି, କେବେ କହିଥିଲି ଯେ ଏବେ କରିଦେଇଛି ବୋଲି କହୁଛେ। ମୋତେ ନା ଫ୍ରେଣ୍ଡସ୍, ଏମିତି ମୁଁ ଏତେ ଇଣ୍ଟରେଷ୍ଟ କିଣୁଛି, ବଟ୍ ଏତେ ଇଣ୍ଟରେଷ୍ଟ ନାହିଁ କି କେଉଁ ଜିନିଷ ଖୋଲିବା ପାଇଁ, ଠିକ୍ ହେ। ବଟ୍ ମୋ ହଜବେଣ୍ଡ କ'ଣ କହିଲେ, ଏଇଟା କାଚଟା ଏକବାର ଚେକ୍ କରିଦେ, ନହେଲେ ଭାଙ୍ଗି ଯାଇଥିବ ହେଲେ ରିଟର୍ନ କରୁ। ମୁଁ କହିଲି ଠିକ୍ ଅଛି। ନହେଲେ ମୁଁ ଇଣ୍ଡିଆ ବାଥରୁମ୍ରେ, ସେ ବାଥରୁମ୍ଟା ମୋର ଷ୍ଟୋର୍ ରୁମ୍ ନା, ତ ଷ୍ଟୋର୍ ରୁମ୍ରେ ପକାଇ ଦେଇଥାଉଛି।
ଯେବେ ଇଚ୍ଛା ହେବ, କେବେ କେବେ ତ ଡେଟ୍ ବି ପଳାଉଛି, ମୁଁ କାଢ଼ୁଛି। ଏମିତି ଖୁସି ଥାଉଛି, ବଟ୍ କଥା ନାହିଁ କି ସେ ଭାଙ୍ଗିକିରି ଆଇଛି। ଏଇଟା ଆଇଛି। ଚାଲ, ଆରେ ମୋ ପାଖରେ ନଥିଲା ତ ଗୋଟେ, ମୁଁ କହିଥିଲି ମୋ ଜାନକୁ ମୋ ପାଇଁ କିଣିଦବ ବୋଲି। ବାହାରୁନି କ'ଣଟା ଗୋଟେ ଆଇଛି ଯେ। ଗରମ ଲାଗୁଛି, ବହୁତ ଜ୍ୟାଦା ଗରମ ଫ୍ରେଣ୍ଡସ୍, ପୁନାରେ କୁହନା। ମୋ ହଜବେଣ୍ଡ ଥାନ୍ତା ହେଲେ ମୋତେ ଗାଳି କରିଦେନି, ବୋଇଲେ କେମିତି ଖୋଲୁଛୁ ବୋଲି। ବେଶୀ ତ ଠିକ୍ ଏଇଟା ଆଉ ଆର ଏତେଟା କୁଆଡ଼େ ଗଲା? ଇଏ ମୋ ପାଖରେ ନଥିଲା ଫ୍ରେଣ୍ଡସ୍ ଗୋଟେ ଏମିତିଆର। ସବୁ ଅଲଗା ଅଲଗା ଗ୍ଲାସ୍ ଥିଲା, ବଟ୍ ଏଇଟା ନଥିଲା। ଠିକ୍ ମୁଁ ଜାନକୁ କହିଥିଲି ମୋତେ ଏମିତିଆର ଦୁଇଟା ଦରକାର ନାହିଁ। ଜାନ ସେମିତି ବି ମୋତେ ମୋ ପାଇଁ ହିଁ ସବୁ ଜିନିଷ ଜୁସ୍ କରିକିରି ଷ୍ଟୋର୍ କରୁଛେ। ମୋତେ ଅଲଗା ଅଲଗା ଯେମିତି ଡିଜାଇନର ଷ୍ଟୋର୍ କରିବା ଫ୍ରିଜରରେ। ଆଉ ସବୁବେଳେ ସକାଳୁ ମୁଁ ରୋଷେଇ କଲା ବେଳୁ ସାଙ୍ଗେ ତାଙ୍କ ପାଇଁ ଜଳଖିଆ ସବୁ ବନେଇଲା ବେଳୁ ତାଙ୍କେ ମୋ ପାଇଁ ସିଝା ଅଣ୍ଡା ମସିନରେ ସିଝେଇକିରି ଆଉ ଖରାବେଳ ପାଇଁ ଜୁସ୍ ରଖୁଛେ। ଆପଣମାନଙ୍କୁ କେତେ ଥର ମୁଁ କହିଛି କି ମୋତେ ଦିନବେଳା ରାଇସ୍ ହେରା ଖାଇବାଲେ ମୋ ଦେହରେ ଟିକେ ଯାଉନି। ସାଟର୍ଡେ ସଣ୍ଡେଟା ଚଳିବ, ଖାଇବ ଶୋଇବ ନହେଲେ ବାହାରି ଯିବ ହେରି। ବଟ୍ ସୋମବାର ଶୁକ୍ରବାର ପର୍ଯ୍ୟନ୍ତ ମୁଁ ରାଇସ୍ ହେରା ମାନେ ଭାତ ହେରା ଖାଉନି, ଆଉ ରୋଟି ଗୋଟେ ଟାଇମ୍ ହିଁ ଖାଇ ନେଉଛି। ଆଉ ଖରାବେଳକୁ ଫ୍ରୁଟ୍ସ ଜୁସ୍ ସବୁ ବନେଇକି ଯାଇଥାଉଛି। ତ ଅଲଗା ଅଲଗା ମୋ ହଜବେଣ୍ଡ ଜୁସ୍ ଜାର୍ କରି ରଖିଛନ୍ତି ଫ୍ରିଜରରେ। ତ ଏମିତିଆର ଗୋଟେ ଏ ଟାଇପ୍ର ଗୋଟେ, ଠିକ୍। ଆଉ ଗୋଟେ ଶୁଖାଉ ରଖିଛି। ତ କହୁଛନ୍ତି ତୋତେ ଖୁସି ବି ଲାଗୁଛି ସେମିତି ଅଲଗା ଅଲଗା ଜିନିଷରେ ତୋତେ ପିଇଲେ ମଜା ହେଉଛି। ତ ମୁଁ କହିଲି ମୋତେ ଏମିତିଆର ଗୋଟେ କିଣିଦେଇଥିବ ବୋଇଲେ ମୁଁ ଏମିତିଆର କେବେଠୁ କହିଥିଲି, ବଟ୍ ଏବେ କେବେ ମଝିରେ ଅର୍ଡ଼ର କରିଦେଇଥିଲେ। ତ ଆଜି ଆସିଥିଲେ ସକାଳୁ, ମୁଁ କହିଲି କ'ଣ ଅର୍ଡ଼ର ଆସିଛି? ତାଙ୍କେ ଏତେ ଜିନିଷ ଅର୍ଡ଼ର କରିଦେଉଛନ୍ତି ନା, ମୋତେ ବି ଜଣା ନଥିଲା। ତାଙ୍କୁ କେବେ କେଉଁଟା ଭଲ ଲାଗିଲା ଅର୍ଡ଼ର କରିଥାଉଛି। ଇଏ ମୁଁ କେବେ ୱିଶ୍ ଲିଷ୍ଟରେ ଜାଣିନଥିଲି ସେ ଜିନିଷଟା ରଖିଦେଇଥିବି ବୋଇଲେ ଅର୍ଡ଼ର କରିଦେଉ। ଇଏ ନୂଆ କଲେକ୍ସନ୍ ହେଇଗଲା ମୋର ଗୋଟେ ଫ୍ରିଜ୍ରେ। ମୋ ଜାଣି ସବୁବେଳେ ମୋ ପାଇଁ ଗୋଟେ କଦଳୀ ଆପେଲ୍ ସ୍ମୁଦି ବନେଇ ରଖିଦେଇଥାଉଛନ୍ତି ଖରାବେଳକୁ ପିଇବା ପାଇଁ, ଅଣ୍ଡାଟି ଗୋଟେ ଛଡ଼େଇ ରଖିଦେଇଥାଉଛନ୍ତି। ଏମିତି କ'ଣ ନା କ'ଣ ସକାଳୁ କରିଥାଉଛି। ମୁଁ ତାଙ୍କର ଜଳଖିଆ ବନେଇଲା ବେଳକୁ ମୋର ତାଙ୍କେ ଖରାବେଳ ପାଇଁ ବୋଲି ସବୁ ଯୋଗାଡ଼ି ରଖିଦେଇଥାଉଛି ଏସବୁ ଜିନିଷ। ତ ଏଇଟା ଆସିଛି, ଦେଖିଦେଲି, ଜାନ କହିଲେ ଭାଙ୍ଗିଦିଅ କ'ଣ ଚେକ୍ କରିଦିଅ। ତ ଏମିତି ଫ୍ରେଣ୍ଡସ୍, ଆଉ କ'ଣ ଜାନୁ ଦେଖେ। ଜାନ, ये लो, कैसा है?
अच्छा।
बट ये थोड़ा डिफरेंट है बाबू। ऐसा सेट में था ना, ये अलग है थोड़ा सा।
नहीं, रिटर्न करना है।
नहीं था, अलग है ना, रहने दो। कितने का था? ठीक है। और कुछ डिजाइन अलग अलग डिजाइन रहता है बाबू, ये थोड़ा डिफरेंट है। इसका इमेज चेक करो तो कौन सा वाला तो आपने डाला था। स्ट्रॉ के लिए होल दिया हुआ है। ଜୁନ୍ ମାସ ଆରମ୍ଭ ହେଇଗଲାଣି, ଏତେ ଖରାପ ପୁନାର ବହୁତ। ଏ ବର୍ଷ ପୁନାର କଥା କୁହ ନା ଫ୍ରେଣ୍ଡସ୍, କ'ଣ କହି ଆପଣଙ୍କୁ ତ କହୁଛି, ପୁନାର ଅବସ୍ଥା ବହୁତ, କ୍ଲାଇମେଟ୍ର ଅବସ୍ଥା ଏତେ ଖରାପ ଜାନ ସବୁବେଳେ କହୁଛନ୍ତି। ଠିକ୍, ଆଉ ଆକ୍ଚୁଆଲି ଏତେ ଖରାପ ପୁନାର ଅବସ୍ଥା ନା। ମୁଁ ଜାନ ମାଛ ଆଣିକିରି ସବୁ ଘର କାମ କରିଦେଲେ, ସବୁ ୱିଣ୍ଡୋ କ୍ଲୋଜ୍ କରିଦେଉଛି, ଏସି ଚାଲୁ କରିଦେଲେ, ଲାଇଟ୍ ଫାଇଟ୍ ଚାଲୁ କରି ମୋତେ ବି ଲାଗୁଛି ଏମିତି ମୁଁ ଗଦିରେ ଶୋଇପଡ଼ି ୟା ଲାଗୁଛି। କୁଆଡ଼େ ମୋତେ ଯିବାକୁ ଇଚ୍ଛା ନାହିଁ। ଜାନ କହୁଛନ୍ତି କୁଆଡ଼େ ଘରୁ ବାହାରିବାଟା ତୋର ନାହିଁ। କେଜାଣି ଜାଣିନି ଫ୍ରେଣ୍ଡସ୍, ମୋତେ ଭଲ ଲାଗୁନି, ଏତେ ଖରା ଆଖି ଦଉନି ମୋତେ। ଏତେ ଖରାରେ ମୋ ଆଖି ପଡ଼ୁଛି। ତ ଚାଲ, ବହୁତ ସାରା ଆପଣଙ୍କ ସହିତ କଥା ହେଲେନି। ପେଲା ଭାତ ଡାଲି ତରକାରୀ କ'ଣ କରି ଡାଲଙ୍କୁ ପଚାରି ଡାଲି କରି ନା ନାହିଁ। ତ ଡାଲି କଲେ ବି ଚଳିବ। ଦୁଇ ଟାଇମ୍ ଯାହା ରୋଷେଇ କରୁଛି ସାଟର୍ଡେ ସଣ୍ଡେ। ସନ୍ଧ୍ୟାବେଳକୁ ମୋତେ ଟିକେ ଦେହ ଭଲ ରହୁନି, ସେଥିପାଇଁ ମୁଁ ସାଟର୍ଡେ ସଣ୍ଡେଟା ଗୋଟେ ଟାଇମ୍ ରୋଷେଇ କରୁଛି। ଏଠି ସାନ ମାଛ ଆଣିଥିଲେ ମଉରାଳି, ତ ମାଛ ଭଜା ବସେଇଛି, ଆଉ ଭିଡ଼ିଓ ଦେଖେଇନି। ଆଉ ଏଠି ଝୁଡ଼ୁଙ୍ଗା ଆଳୁ ରାଇତା ବଇଛି, ଭାତ ଡାଲି। ଆଉ ଜାନ ଆଣିଛନ୍ତି ପାପଲେଟ୍, ତ ପାପଲେଟ୍ ଚାରିଟା ଏତା କରି। ଆଜି କେତେ କାମ ଥିଲା, ମସଲା ହେରା ବାଟିକିରି ବି ଷ୍ଟୋର୍ କରି ରଖିଦେଇଛନ୍ତି। କେତେ କାମ ଅଛି ଆଜି ରୋଷେଇ ଆଉ ହେଇଛି ନା ନାଇଁ ଦେଖିବି। ଏଟା ହେଲା ପରେ ସେ ପାପଲେଟ୍ ଯାହା ଭାଜି ଦେଇ। ମୋର ଫେଭରାଇଟ୍ ବା ଫ୍ରେଣ୍ଡସ୍, ଝୁଡ଼ୁଙ୍ଗ ଭାଜିକିରି ଦିଅ, ରାଇତା କରିକି ଦିଅ। ତ ଭାବିଲି ଆଜି ମସଲା ଟିକେ ବଳକା ଥିଲା, ତ ଗ୍ରାଇଣ୍ଡିଙ୍ଗ କଲାବେଳୁ ଜାନ ମସଲା ଗ୍ରାଇଣ୍ଡିଙ୍ଗ କରିବାକୁ ରଖିଥିଲେ, ସେ ମସଲା ବାଟଟା ଧୋଇବାକୁ ନେଲି, ତ ଟିକେ ଥିଲା ତ ପକେଇଦେଲି। ଆଉ ମୁଁ କହିଲି ଠିକ୍ ଅଛି ଜାଣିଦ। ଆଉ ଭାତଟା ଗାଳି ଦେଉଛି ଯାଇକିରି। ଭାତ ଟିକେ ନା ଆଣ୍ଟ ଥିଇଲା ମୋତେ ଭଲ ଲାଗୁଛି। ଆଉ ରୋଷେଇ କରିବା ଭିତରେ ଟିକେ ଟିକେ କାମ ଥାଉଛି। ଏଠୁ ଗୋଟେ ଡେଟଲ୍ ରଖିଦେଇଥିଲି, ହାତ ହେରା ଧୁଆ ଧୁଇ କରିବ। ନନଭେଜ୍ ହେରା ଆଣିଲେ ଧୋଇବାକୁ। ତ ଜାନ ବାଥରୁମ୍ରେ, ଟଏଲେଟ୍ରେ ସରିଗଲେ ସଣ୍ଡେ ଦିନ ସବୁ ଯାହା ରିଫିଲ୍ କରିଦେଉଛନ୍ତି। ଆଉ ଟିକେ ଅଛି ତ ଭାବିଲି ଏଇଟାକୁ କାଢ଼ି ଦେଉଛି, ଏଇଠି ଗୋଟେ ରଖିଦେଉଛି। ହେଲା, ସାଇଡ଼୍ ଆଇଲେନି, ଆବାଜ ଆଇଲାନି।
To the city streets, we began to feel the fire. We rise like tall buildings as the chemicals, they take us higher. The night's young and it's just begun as she puts her hand in mine. We wanna chase the night, wanna dance.
ଆଉ ଇଏ ଆମର ଥାଳି ରେଡ଼ି। ଭାତ, ମାଛ, ଡାଲି, ଝୁଡ଼ୁଙ୍ଗ ଆଳୁ ଭଜା, ସାନ ମାଛ ଆଉ ଚାନ୍ଦ ବି ସେଇ ବୁଲୁଛି। ଆଉ ଏଇଠି ଅଛି ଥାଳି। ଦେଖ ଫ୍ରେଣ୍ଡ, ଗୋଟେ ୟାଦେ ରହିବ ବୋଲି ଫଟୋ କାଟୁଛି ବସିକିରି। ସବୁ ସଣ୍ଡେର ଆମର ଥାଳି। ପାପଲେଟର ସାନ ଭାଇ। कैसा है?
अच्छा।
अच्छा है, पक्का?
पक्का पक्का।
वैसे ତ ଜାନକୁ ସାନ ମାଛ ପସନ୍ଦ ନାହିଁ ଫ୍ରେଣ୍ଡସ୍, ବଟ୍ ପସନ୍ଦ ହେଲେ ଟିକେ ଟିକେ ଖାଉଛନ୍ତି ମୋର ଭଳିଆ।
ଡାଲି ଏଇଠି चाहिए था।
ବଟ୍ ମାଛ ଆଣିଲି ନା, ସେଥିପାଇଁ ଚାମଚ ଆଣୁଛି ରେ। ତ ଫ୍ରେଣ୍ଡସ୍, ଇଏ ମୋର ଫ୍ରିଜ୍ ପୁରା ନୂଆ ହେଇକିରି ରେଡ଼ି ହେଇଗଲା। ଆଉ ମୁଁ ଅନ୍ କରିନି ଆକ୍ଚୁଆଲି, ଅନ୍ କରିବା ଲାଗି ଦେଉଛି। ଦେଖ, ପୁରା ନୂଆ।
ଏ ଜାନ ଆଜି ଏତେ ଦେଇନା।
ଏମିତି ହଁ, ଫ୍ରିଜ୍ ବିକା ହେଇଯିବ। ଫ୍ରେଣ୍ଡସ୍, ଫାଇନାଲି ଏଠି ମୋର ଘାଡ଼ି ବାହାରିଛି। ଫ୍ରିଜ୍ ଆଇରି ଜଣେ ନେଇଯାଉଛି। ଆଇ ଜଣେ ହେଲେ କ'ଣ ମୋତେ ଲାଗୁଛି ଇଣ୍ଡିଆ ଜାନ୍ ଦେଇ ଦେଉଛନ୍ତି ବୋଇଲା ଚଳେ ବହୁତ। ତ କାଲି ରାତିରୁ ମୋତେ ନିଦ ହେଉନି, ଜାଣିନି ଏ କେତେ ଲୋକ ସାଥିରେ ସେମିତି ହେଉଥିବ ଆଗ। ଫ୍ରେଣ୍ଡସ୍, ମୋତେ ନା ରିଏଲିରେ କହିବାକୁ ଗଲେ ନୂଆ ଫ୍ରିଜ୍ରେ ବି ମୁଁ ଜାନ୍ ବିକିଦେବ ବୋଲି ମୋତେ ସେତିକି ନୂଆ ଫ୍ରିଜ୍ ସାଙ୍ଗରେ ପ୍ୟାର ଏତିକି ଲଗାବ ହେଇନି, ଯେତିକି ଏ ବର୍ଷରେ ଏତିକିରେ ଲଗାବ ହେଇଛି। ମୋତେ ଫ୍ରିଜ୍ଟା ମାନେ ମୋ ଆଖି ମୁହଁ ଫୁଲିଗଲାଣି, ସକାଳୁ କାନ୍ଦୁଛି ଆ ଫ୍ରିଜ୍ କୁଆଡ଼େ ଯିବ ବୋଲି। ଜାଣିନି କେତେ କନେକ୍ଟ, ମାନେ କେବେ କେବେ ଲାଗୁଛି ନା ଏମିତି। ମୋ ଜାନ ମୋତେ କହୁଛେ, ତୋ ଭଳିଆ ଝିଅ ପିଲା ନା ମରିଆ ଝିଅ ଲାଇଫ୍ରେ। ବହୁତ କଷ୍ଟ ହେଉଛି ଏ ଫ୍ରିଜ୍ ପାଇଁ ବୋଲି। ଫ୍ରିଜ୍ ଦେବାକୁ ଆଉ ଇଚ୍ଛା ହେଉନି। ଯିଏ ନେବାକୁ ଆସେ ସେ ବାର ବାର ଫୋନ୍ କରୁଛି, ମୁଁ ଫୋନ୍ ଆଉ ଉଠାଉନଥିଲି। ଫିର୍ ଫାଇନାଲି ଜାନ ଫୋନ୍ ଉଠେଇ କହିଲା, ଆଇକି ନେଇଯାଅ। ଜାନ ମୋତେ ଏବେ କହୁଛେ, ତୁ ତଳକୁ ଯାଆରି, ମୁଁ ତୋର ଫ୍ରିଜ୍ ଦେଇଦେଇ। ବଟ୍ ପତା ନାହିଁ ମୋତେ ବହୁତ ଜ୍ୟାଦା ଫ୍ରେଣ୍ଡସ୍, କାହାକୁ କ'ଣ ଲାଗୁଥିବ। ମୁଁ ମୋ ମୋତେ ଲାଗୁଛି ମୋ ଭଳିଆ କିଏ ଥିବ ସାୟଦରେ ଦୁନିଆରେ। ମୁଁ ଫ୍ରିଜ୍ କେଉଁ ବି ଜିନିଷ ଏମିତି ବିକିବାର କଥା ପଡ଼ିବ, ଯେଉଁଟା ତୁମେ ମେହନତରେ ବହୁତ ହାର୍ଡ଼ୱାର୍କ କରିକିରି କରିଥିବ, ସେ ଜିନିଷ ବିକିବାର ପଡ଼ିବ ବୋଇଲେ ବହୁତ ଜାନ୍ଦା କାନ୍ଦ ଆସୁଛି। ମୁଁ ସକାଳୁ ଏତିକି କାନ୍ଦିଲି ନା ଫ୍ରିଜ୍ ପାଇଁ ବୋଲି। ଆକ୍ଚୁଆଲି ମୁଁ ସତ କହିବାକୁ ଗଲେ ମୋର ଗୋଟେ ବି ରୁମ୍ ଏକ୍ସଟ୍ରା ଥାନ୍ତା ନା ଫ୍ରେଣ୍ଡ, ପକ୍କା ମୁଁ ମାନେ 99% ମୋତେ ମୋ ଫ୍ରିଜ୍ ଦେବାକୁ ଇଚ୍ଛା ନାହିଁ। ସାୟଦ 5 ବର୍ଷ, 6 ବର୍ଷ, 7 ବର୍ଷ, ଯେତେ ବି ବର୍ଷ ପୁରୁଣା ହେଉଛି ହଉ, କିନ୍ତୁ କେବେ ହେଲେ ଫ୍ରିଜ୍ ଖରାପ ହେଇନି। କେବେ କିଏ ମେକାନିକାଲ ଆସିନି ଏ ଫ୍ରିଜ୍କୁ ତିଆରି କରିବ। ମୋ କଲର୍ ସେ ଦେଖିଲା, ଫ୍ରିଜ୍ ଦେଖିକିରି ମୋତେ କହିଲା, ଫ୍ରିଜ୍ଟା ବହୁତ ଭଲ ଲାଗୁଛି, ନେଇଯିଆ କହିଲା। ଆଉ ଆଜିକାଲି ଇଲେକ୍ଟ୍ରିକ୍ ସାମାନର ପଇସାର ଭ୍ୟାଲୁ କିଛି ନଥାଉଛି ଫ୍ରେଣ୍ଡସ୍। ଆମେ ତ ଏମିତି କେତେ ଖର୍ଚ୍ଚ କରୁଛେ, ଏମିତି 3-4 ହଜାର କିଛି ଭ୍ୟାଲୁ ନାହିଁ ବୋଇଲେ ଚଳେ। ଓ ତ ସେଇ, ବଟ୍ ପଇସାର କଥା ନାହିଁ। ମୋତେ ନା 50,000 ବି ଏ ଫ୍ରିଜ୍କୁ କିଏ ଦବ ବୋଇଲେ ହେଲେ ନା ମୋତେ ସେତିକି କାନ୍ଦା ଆସିବ, କାହିଁକିନା ମୋର ଲଗାଉ ଥାଉଛି। ପଇସାର ଭ୍ୟାଲୁ ଏଠି ଉଠୁନି। ମୋତେ ବହୁତ ପେନ୍ ହେଉଛି, ଜାଣିନି କ'ଣ ପାଇଁ ବହୁତ କଷ୍ଟ ହେଉଛି ଏସବୁ ଜିନିଷରେ। ଆଉ ଜାନ୍ ବାସନ ମାଜୁଛନ୍ତି, ଜଣେ ଆଇକି ନେବ ବୋଲି ମୁଁ ୱେଟ୍ କରିଛି। ଜାନ୍ କହୁଛି, ତୁ ତଳକୁ ଯାଆରେ, ଦେଖିବା କ'ଣ ହେବ। ମୋତେ ଏଇନା ଅଛି ମୋ ଫ୍ରିଜ୍ ସାଙ୍ଗରେ ଦୁଇ ତିନିଟା ଫଟୋ କାଢ଼ି ଦେଇଥିଲି। ଏଇଠି ଜାନୁ ଫଟୋର ଷ୍ଟିକର ଯାହା ଥିଲା ନା କାଢ଼ିକି ନେଲେ ବୋଲି ଏମିତି ହେଇକି ଅଛି। ବହୁତ ଭଲଟା, ବହୁତ ଭଲ, ବହୁତ ଭଲ ସାଥିରେ ଦେଇଥିଲା। କହୁନାହାନ୍ତି, କେତେ ବି ଉପରକୁ ଯ, ନିଜର ଅସ୍ତିତ୍ୱ, ନିଜର ଅତୀତକୁ ଯେଉଁ ଯାହା କଷ୍ଟ ଦେଉଛି ସେଇଟା ତ ଭୁଲ, ବଟ୍ ଅତୀତରେ ଯେଉଁ ଜିନିଷ ତୁମେ ଅତୀତର ଯୋଗୁରୁ ଆଜି ବର୍ତ୍ତମାନରେ କିଛି କରିପାରୁଛ, ସେ ଜିନିଷକୁ ଲାଇଫ୍ରେ ସବୁବେଳେ ରହିବାକୁ ଲୋଡ଼ା। ମୋର ଲାଇଫ୍, ମୋର ଥିଙ୍କିଙ୍ଗ ଏମିତି। ତ ବହୁତ ମିସ୍ କଲି ମୋ ଫ୍ରିଜ୍କୁ। ତ ଫ୍ରେଣ୍ଡ, ସେଠି ଡିନର୍ କଲୁ।
ଆଉ ଡିନର କରି ଜାନ୍ ବାସନ ଘଷୁଥିଲେ, ତାଙ୍କେ ଫୋନ୍ କଲେ, ଫୋନ୍ କରିକି ଆସିକି ଧରି ପଳେଇଲେ। ମୋତେ ସେତେବେଳେ କ'ଣ କହିବି, ଏତେ କାନ୍ଦ ଆସୁଥିଲା ନା, ସାୟଦ ଅନ୍ୟ ଲୋକ ଏଇଟା ଏମିତି ଲାଗିବ। ମୋତେ ଏତେ କଷ୍ଟ ହେଉଥିଲା କି ମୋ ଜାନ୍ ମୋତେ ସମ୍ଭାଳିବାଟା ବହୁତ ମୁସ୍କିଲ ହେଉଥିଲା। ଏମିତି କ'ଣ ହେଇଯାଉଛି ମୋତେ କେବେ କେବେ ନା, ମୁଁ ନିଜକୁ ବି ଜାଣିପାରୁନି। ଆଉ ସତରେ ମୁଁ ନିଜକୁ ବହୁତ ଲକି ମାନୁଛି, ଏମିତି ମୋତେ ଜୀବନସାଥୀ ଦେଇছে। ସାୟଦ ମୋର ଏ ଯେଉଁ ଏତେ ଇମୋସନାଲ୍ ଅଛି ନା, ସାୟଦ ମୋ ମା ବାପା ବି ମୋତେ ସମ୍ଭାଳି ପାରିବେନି। ଆଉ ଆଜିକାଲି ନାହିଁ, ଏ ଫ୍ରିଜ୍ ଗଲା ପରେ ମୁଁ ଶୋଇପାରୁନଥିଲି, ପ୍ରତି ମୋମେଣ୍ଟରେ କାନ୍ଦୁଥିଲି। ମୋ ଫ୍ରିଜ୍ ବୋଲି ନାହିଁ, ଏମିତି ବହୁତ ସାରା ଜିନିଷ ଅଛି। ତାପରେ ମୁଁ ଆଉ ବ୍ଲଗ୍ କଲିନି।
ମତେ ବି କାନ୍ଦ ଆଉଛି ବାବୁ।
ସନ୍ଧ୍ୟାବେଳକୁ ନା ଫ୍ରେଣ୍ଡସ୍, ଜାଣିନି, ସାୟଦ ସେଦିନ ମୋ ଫ୍ରିଜ୍ ଗଲା ବୋଲି କ'ଣ କରି ସେଦିନ ବର୍ଷା ହେଲା କେତେ। ଜାନ୍ ମୋତେ କେତେ ଚେଷ୍ଟା କଲେ ସବୁଆଡ଼େ ବୁଲେଇବାକୁ ନେଇକି, ଟିକେ ଇଆଡ଼େ ସିଆଡ଼େ ବୁଲେଇକି ମାଇଣ୍ଡଟାକୁ ଫ୍ରେଶ୍ କରିବାକୁ, ବଟ୍ ସେଦିନ ରାତି ପୁରା ଶୋଇଲିନି ଏକା ମୋ ଫ୍ରିଜ୍। ଆଉ ସେ ଯିଏ ନେଲା ବି ହେଲେ ସେ ବହୁତ ଭଲ ଦିଦିଟା ଥିଲା, ତାଙ୍କର ହଜବେଣ୍ଡ ନଥିଲା। ସେ କହିଲା, ତମେ ଯେବେ ବି ହେଲେ ଆସିକି ତମ ଫ୍ରିଜ୍କୁ ମୋତେ ଘରେ ଦେଖିପାରିବ। ମୋତେ ବହୁତ ଖୁସି ଲାଗିଲା। ଏମିତି ଫ୍ରେଣ୍ଡସ୍ ଟିକେ କହିକି ଗଲା ବେଲିକି ଜାନ୍ ମୋତେ କେତେ ବୁଝେଇଲେ, ବଟ୍ ଆଗକୁ ଆଉ ବ୍ଲଗ୍।